ଭାରି ମୋବାଇଲ ଧରିବ, ମୋବାଇଲ ଧରିବା ଯୋଗୁଁ ଶଳା ମୋ ଉପରେ ପାଟି କରୁଛନ୍ତି ତାଙ୍କ। ରହିଥାଅ, ତମ ଦିଟାଙ୍କ ଖବର ଦଉଛି।
ତମେ ତ ଆସିଥିଲ କ'ଣ କହି କହି ଚୁଟି କାଟିବ ବୋଲି ସମସ୍ତଙ୍କର, ତମକୁ କାଟିଲନି।
ଯଦି ନ ବାହାରିବ ସେ ବାହାରିବ।
କ'ଣ କହିଲେ? ଯେ ନ ବାହାରେ ତା ଚୁଟି କଟା ହବ।
ବାହାରୁଛି ବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏ କ'ଣ କହୁଛି, ଗୁଡ୍ ଇଭିନିଂ। ଆରେ ରୁହ, ତମ କାମ ଅଛି, ଏଇ କାମଟା କରିଦିଅ। କଇଁଚି ଆଣ। ମୁଁ କଇଁଚି ଧରେଇଥିଲି କ'ଣ ପାଇଁ? ରାଗ ଲାଗୁଛି ତାଙ୍କ ଉପରକୁ। ବ୍ଲଗ୍ ଗୋଟେ ଠିକ୍ ସେ I think ଏଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଜଷ୍ଟ ଗୋଟେ ବ୍ଲଗ୍ ମୁଁ ଏଣ୍ଡ କଲି ବାଧ୍ୟ। ଆଜି ମୁଁ ଗୁଡ଼େ ସାରା ଆଜି ବ୍ଲଗ୍ କରିଛି। ଆଜି ଗୋଟେ ଅଲଗା ପ୍ରକାର ବ୍ଲଗ୍ ସବୁ ହେଇଗଲା। ବେଳେବେଳେ ଏମିତି ହୁଏ, ସବୁ ୟୁଟ୍ୟୁବରଙ୍କର ଏମିତି ହେଉଥିବ। ଦିଅ, ଗୋଟେ ଶାଢ଼ୀ ମଗେଇଥିଲି ମମଙ୍କ ପାଇଁ, ସରସ୍ୱତୀ ପୂଜା ପାଇଁ ଦେବି ବୋଲି। କିନ୍ତୁ ଦେଖନ୍ତୁ, କଲର୍ କ'ଣ ମଗେଇଥିଲି, କଲର୍ କ'ଣ ଆସିଲା। ତ ଆଜି ମମ ଆସିଲା, ମମକୁ ଦେଖେଇ ଦିଏ ଏଇଟା। ସେ ଯଦି ନେବେ ନେବେ, ନହେଲେ ମୁଁ ତାକୁ ରିଟର୍ଣ୍ଣ କରିବି। ମିଶୋରୁ ଏଇଟା ନେଟ୍ର। ସେଇଟା ରଖିଥାଅ, ସେଇଟା ରଖ, କମ୍ପାନୀର ଆସିଛି ସେ ସାଇଡ଼୍ରେ। ତ ଆଜି ଗୋଟେ ଦିନରେ ବହୁତ ସାରା ବ୍ଲଗ୍ ହେଇଗଲା, ମାନେ ଏମିତି ଅର୍ଜେଣ୍ଟ ଥିଲା ସବୁ କିଛି।
ସେଇଟା କଣ?
ମମ, ସେଇଟା ଦେଖୁଆ ସରିଛି, ସେଇଟା ପୁରେଇ ଦିଅ ତାର, ସେଇଠି ରଖିଦିଅ। ତ ସେଥିପାଇଁକା କିଛି ଜରୁରୀ ସବୁ ବ୍ଲଗ୍ ଥିଲା। ଏବେ ଆମେ ମମକୁ ଛାଡ଼ିବାକୁ ଯିବୁ। ଦେଖିଲ, ଏଇଟା ଭଲ ଲାଗୁନି କ'ଣ? ଏ ତମେ ଖୋଲିଦେଲ ପୁରା ଟିକେ ବ୍ୟାକ୍ରେ। ଆଉ ମମକୁ କାହିଁ ଆଉ ଡ୍ରେସ୍ ଦିଆହେବ, ଶାଢ଼ୀ ହିଁ ଦିଆହେବ। ହେଲେ ତାଙ୍କୁ ଭଲ ଲାଗୁଛି ନା ନାହିଁ ସେ ନେବେ, ନହେଲେ ମୁଁ ରିଟର୍ଣ୍ଣ କରିକିରି ରିଟର୍ଣ୍ଣ କରିକି ଆଉ ଗୋଟେ କଲର୍ ଆଣିବି।
ନହେଲେ ରିଟର୍ଣ୍ଣ ହବ।
ମୁଁ ଟିକେ ପିଚ୍ କଲର୍ ଦେଇଲି, ସେ କ'ଣ ପୁରା ପିଙ୍କ ଆସିଲା।
ଭଲ ଲାଗୁନି ତ ତାହେଲେ ଫେରା ହବ, ଛାଡ଼।
ହଁ, ତମେ ତମର ଆଉ କ'ଣ ପିନ୍ଧିଦେବ। ମୁଁ ମଗେଇଥିଲି ଏଇ କଲର୍, ଆଠାରୁ ଆଉ ଟିକେ ଡିପ୍ ପିଚ୍, ମାନେ ପିଙ୍କ ପିଚ୍ ଟାଇପ୍ର, କିନ୍ତୁ ଇଏ ଆସିଛି ପୁରା ପିଙ୍କ, ପୁରା ପିଙ୍କ ଆସିଛି। ଭଲ ଲାଗିଲାନି। ଦେଖନ୍ତୁ, ଶାଢ଼ୀ ଗଲା ପୁଣି ରିଟର୍ଣ୍ଣ ହେଇକିରି ପୁଣି ତାଙ୍କୁ
ଆଜି ମୋମୋ ଖିଆ ହବନି ହେଲା।
ଆଜି ମୋମୋ ଖିଆ ହବନି।
ମୋମୋ ଖିଆ ହବ?
ମୋମୋ ଖିଆ ହବ ଆଜି।
ଆଉ ସେ ଯୋଉ ମଟନ ଅଛି ଯୋଉ।
ପାପାର ଦେହ କ'ଣ ହେଇଯାଇଥିବ ମଟନ୍ ନାଁ ଶୁଣିକିରି। ଶାଢ଼ୀ ତ ଭଲ ଲାଗିଲାନି, ଶାଢ଼ୀଟା ରିଟର୍ଣ୍ଣ ହେବ। ଆଜିର ବ୍ଲଗ୍ ସୁଟିଂ ମୁଁ କରୁଛି ପୁରା ପାପାର ଫୋନ୍ରେ। ମମ କ'ଣ ଖାଇବନି ଆଉ? ଝଡ଼ିନି କ'ଣ? ପିଠା ଖାଇଦେବ, ଇଡ଼ଲି କରିକି ନେଇଯିବ। ଯାଉଛି ଇଡ଼ଲି ଦେଖିବା, ତା ଦେହରେ କେତେଟା ଅଛି, ଆଉ କେତେଟା ବସେଇଦେବା, ହେଇଯିବନି ରେଡ଼ି ହେବା ଭିତରେ ହେଲା। ତ ଏବେ ଆମେ ଯିବୁ ମମଙ୍କୁ ଛାଡ଼ିବା ପାଇଁ। ଛାଡ଼ିକି ସେପଟେ ଆମେ ପୁଣି ଟିକେ ଆଜି ବହୁତ ଦିନ ପରେ ମଲ୍ ଯିବୁ। ଗୁଡ଼ାଏ ଦିନ ହେଲା ଆମେ ମଲ୍ ଯାଇନୁ। ଆଜି ଆମେ ବିଗ୍ ବଜାର ଯିବୁ। ଆଜି ଆମର ଗୁଡ଼ ବାଲା ପୁର ହେଇଛି, ସବୁବେଳେ ଚିନି ବାଲା ପୁର ହୁଏ। ବହୁତ ସାରା। ତ ଏବେ କିଛି ଏଇଟା ଇଡ଼ଲି ମୁଁ କରିଦେବି। ଭାଇମାନେ କିଛି ବୁଝନ୍ତିନି, ଭାଉଜମାନେ ସବୁ ବୁଝନ୍ତି, ସବୁ କ୍ରେଡ଼ିଟ୍ ଭାଇ ନିଅନ୍ତି। ମୋତେ କହୁଛନ୍ତି ପିଠା କରିବୁ ତୁ ଏବେ, ଆଉ କ'ଣ ସେ ମୁଁ ଖାଲି ଛାଡ଼ିବି? ତମେ ଦୋକାନରେ କିଣିବା ପାଇଁ ଗଲେ ଦୋକାନରେ ଅଟକିବନି ତ। ଘରେ ଆଣ ଅଛି, ମୁଁ ତାଙ୍କୁ କେତେଟା ପିଠା କରିଦେଇଦେବି। ସୋନାଲି, ଇତିନା ସେପଟେ ସେ 2 ଜଣ ଆଉ ମୋ ପାଇଁ ଦେଇଦେବି ପିଠା, ତାଙ୍କ ରାତିରେ ପିଠା ଖାଇଦେବେ, ସରିଲା। ଆଉ ଦେଖିଲା ବେଳକୁ କ୍ରେଡ଼ିଟ୍ ନେବେ ଭାଇମାନେ ସବୁ, ଭାଉଜମାନେ ଫୁସ୍। ଏখাନେ ପିଠା ଏତିକି ଅଛି ସକାଳ ବ୍ରେକଫାଷ୍ଟର, ଆଉ ବାକି ମୁଁ କିଛିଟା କରିଦିଏ। ମୁଁ କାହିଁ ଖିଲଖିଲି ହେଉଛି କହିଲେ କହିବେନି, ଆପଣମାନେ ବି ହସିବେ। ମୁଁ ଦେଖୁନ ମୋ ଫେସ୍, ମୁଁ କାହିଁ ଖିଲଖିଲି ହେଉଛି କହିଲେ। ମୋତେ କହିଲେ ହାତ କଟା ପିନ୍ଧିଛୁ ତ, ହାତ କଟା ସୁଟିଂ କରି ଛାଡ଼ିଦେବି। ହାତ କଟା ପିନ୍ଧିଛି, ମୁଁ ହାତ ଉଠଉନି, ଜଗିକି ରହିଛି। ମମ, ସାଦା ଦେବି ନା ପୁର ବାଲା ଦେବି? ଚାରିଟା କରିଦେଉଛି ସାଧା, ବାକି ପୁର। ସେପଟେ ମୁଁ ପାଣି ଗରମ କରିଦେଇଛି। ଆମେ ଏବେ ସମସ୍ତେ ଯିବୁ ଛାଡ଼ିବୁ। ଆମେ ଏବେ ସମସ୍ତେ ଯିବୁ ଛାଡ଼ିବୁ। ବର୍ଷା, କୁହୁ, ମୁଁ ସମସ୍ତେ ଯିବୁ, ମମଙ୍କୁ ଛାଡ଼ିବୁ। ତାପରେ ଆମେ ଯେମିତି କହିଲି ନା, ମଲ୍ ଯିବୁ। ବହୁତ ଦିନ ହେଲାଣି ଆମେ ମଲ୍ ଯାଇନୁ, ଗୁଡ଼ାଏ ଦିନ ହେଲାଣି ଆମେ ମଲ୍ ଯାଇନୁ। ଦାଦା କହିଥିଲେ ଯେ ଆଜି ଆମେ ବୁଧବାର ଦିନ ଆମେ ଟିକେ ମଲ୍ ଯିବା। ତ ଆପଣମାନଙ୍କ ପାଖରେ ଏଇ ବ୍ଲଗ୍ ସବୁ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହବ। ଲେଟ୍ ହେଲେ କିଛି ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଖରେ ସବୁ ଅପଡ଼େଟ୍ ଦେଉଛି, କ'ଣ ହେଲା କ'ଣ ନାହିଁ, କେମିତି କେୟାର। ଦେଖନ୍ତୁ, ମୁଁ ଭାବିଥିଲି ଯେ ମୋମୋ କିଛି କିଣିକି ଆଣିକି ଦେଇଦେବି, କିନ୍ତୁ ଦେଖିଲି ଘରେ ଯେହେତୁ କାଲି ପିଠାର କରିଦେଲି ପ୍ରିପାରେସନ୍, ପିଠା ଖାଇବେ ବଢ଼ିଆ। ପିଠା କୋଉଠି ତାଙ୍କୁ ଥୋଡ଼ି ନା, ଦେଖନ୍ତୁ, ବାହାରେ କିଣାକିଣି ଜିନିଷ ରୋଜ ରୋଜ ମିଳିବ, ପିଠା ଥୋଡ଼ି ନା ମିଳିବ କହିଲେ। ହଁ, ସେ ପିଠା ବିକ୍ରି ହେଉଥିଲା ରମାଦେବୀ ଫ୍ରଣ୍ଟରେ। ସେଠିକି ଆସି କିଣିକି ଖାଇବ ଆଉ ବନେଇକିରି ଖାଇବ। ଭାଉଜ ହାତର ପିଠା, ଘରର ଜିନିଷ ଯାହା ହେଲେ ନା। ଆଉ ଚାଲନ୍ତୁ, ଡେରି ହେଇଯିବ, ଆମେ ଫଟାଫଟ ଟିକେ କାମ ସବୁ ସାରିଦେଉ ଅଫ୍ କ୍ୟାମେରା। ମୋ ଚୁଟି ଭୂତ ହେଇଯାଇଛି। ମୁଁ ତ ଭୂତ ଭଳିଆ କରି ତମେ ନେଇଯାଇଛ ବୋଧେ ବ୍ଲଗ୍ରେ। ପଛରେ ଅଛନ୍ତି, ହେଲେ କିଛି କହୁନାହାନ୍ତି, ଦେଖନ୍ତୁ।
ଭୂତଟା ଭୂତ ନା?
ଭୂତ ନେଇଯିବ ନା ବାଡ଼େଇବି, ଗୋଟା ବାହାର ତଳେ ପଡ଼ିବନି।
ପାଣି ଗରମ ହେଲାଣି।
ହଁ, ଚାଲ।
ହୁଇସିଲ ମାଇଲେ।
ସେ ଲାଇନ୍ ମାରୁଛି ତମକୁ, ହୁଇସିଲ ମାଇଲା। ସିମ୍ ରଖିବା ନା ହାଇ କରିବା?
ଟିକେ ମିଡିୟମ ରଖ।
ଓକେ। ମୋ ଯିବା ପୂର୍ବରୁ ତାଙ୍କ ସହିତ ଟିକେ ଚାଏ ପାର୍ଟି, ସେଥିପାଇଁ ଟିକେ ଚା ବସେଇଦେଲି, ଚା ଟିକେ ପିଇଦେବୁ। ଏପଟରେ ଇଏ ସୁ ସୁ ଗର୍ଜନ ଛାଡ଼ିକିରି ବନ୍ଦ ହେଇଗଲା, ହେଇଗଲା ପିଠା। ଇଏ ଗାଁ ସହିତ କଥା ହେଉଛନ୍ତି, ମାନେ ମୋ ଦିଅରଙ୍କ ସହିତ କଥା ହେଉଛନ୍ତି ଇଲେକ୍ସନ୍ ପାଇଁ। ଯେହେତୁ ମୋ ଯା ଇଲେକ୍ସନରେ ଛିଡ଼ା ହେଇଛନ୍ତି, ସେଥିପାଇଁକା କଥାବାର୍ତ୍ତା ଚାଲିଛି। ଭୋଟ କିଏ ଦେବ ନ ଦେବ ଡେଲି କଥା ହେଉଛନ୍ତି। ମୁଁ ଆଜି ଆପଣଙ୍କୁ ଅପଡ଼େଟ୍ ଦେଲି। ଡେଲି ସକାଳେ ସଞ୍ଜ ଇଏ ଖାଲି କଥା ହେଉଛନ୍ତି, ଖାଲି ଇଲେକ୍ସନ୍ ଇଲେକ୍ସନ୍। ମୋମୋ ଦିଦି, ଚା ପିଇବ ଆସ। ହୁଁ।
ନିଜେ ପଇସା ଖର୍ଚ୍ଚ କରି ଦେବ।
ପାଣି ପିଇଛ? ମାମା ଦିଦିକି ଡାକେ। ଦେଖନ୍ତୁ କି ଫ୍ଲପି ଫ୍ଲପି ଇଡଲି। ହଉନି। ଫ୍ଲପି ଇଡିଲି ଆସିଲା ମାମା ଦିଦି। ବ୍ଲଗ୍ କରିବା କିଛି ସହଜ ନୁହେଁ, ହେଲା। ଆମେ ଯେମିତି କାମ କରୁଛୁ, ଆମେ ଭାଇ ଜାଣିଛୁ କେତେ କଷ୍ଟ। ଯେ କରୁଛି ନା, ସେ ଜାଣିଛି କେତେ କଷ୍ଟ। ଆଡ଼େ ଅନା, ସାଢ଼େ ଅନା, ପିଲା ଅନା, ରୋଷେଇ ଘରେ ସବୁକୁ ଅନା। ମୁଁ ଦେଖନ୍ତୁ, ଟିକେ ପିଠା କଲି, ଚା କଲି, ସମସ୍ତଙ୍କୁ ଚା ଦେଲି। ମୁଁ ଏଇଠି ଏଇଠି ଚା ପିଇକିରି ମୋମୋଙ୍କର ପ୍ୟାକ୍ କରିଦେଲି।
ତିନି ଜଣଙ୍କ ତିନିଟା ପ୍ୟାକେଟ ନା କଣ?
ନା, ସେମିତି ନାହିଁ, ଯିଏ ଯେତେଟା ଖାଇବେ। ମୁଁ ଡବା ଗୁଡ଼ା ଯେଉଁ ସବୁ ଆସେ ନା ହୋଟେଲ ଫୋଟେଲ ଖାଇବା, ସେଗୁଡ଼ା ସବୁ ରଖିଥାଏ। ସେଇ ଡବା ଗୁଡ଼ା କାମରେ ଲାଗିଗଲା ଆମର, ଦେଇଦେଲି। ପିଲାଟା ରାତିରେ ଆଉ କିଛି ବନେଇବନି। ଏଇଟା କ'ଣ ହଉନି? ହଉନି ଲୋ ଏଇଟା।
ହବ ହବ।
ତ ଏମାନେ ସବୁ ପରଫ୍ୟୁମ୍ ପକେଇ ଦେଇଛନ୍ତି, ପୁରା ବାସି ଫଟଉଛନ୍ତି। ମୁଁ ମୋ ପାଖକୁ ଆଣିକି ଆଉଥିଲେ, ମୁଁ କହିଲି ନା ଲୋ ମା, ମୋମୋ ଦୌଡ଼ିଛନ୍ତି, ମୋର ଇଏ ହବ, ଆଲର୍ଜିକ୍ ହେଇଯିବ। ନିଅ ନିଅ, ଭୁଲିଯିବ ପୁଣି ୟାକୁ।
ସଫ୍ଟ ଅଛି ଆଉ ଏଇଟା କଣ କହିଲେ, ବିନା ଗ୍ୟାସ୍ ବାଲା।
ବ୍ୟାଗ ପୁଟୁଳି ରେଡ଼ି ହେଇଯାଇଛି। ମୁଁ ଶାଢ଼ୀ ରିଟର୍ନ କଲା ପରେ ମୁଁ ଦେବି, ହେଲା। ଶାଢ଼ୀ ରିଟର୍ନ କଲା ପରେ ମୁଁ ଦେଇଦେବି। କୋଉ କଲର୍ ଆଣିବି ଆଉ। ହଁ, ମୋ ବାଇକ୍ କରିଦିଅ ଏଠି ସମସ୍ତଙ୍କୁ। କହିଦିଅ ଭାଉଜର ଚ୍ୟାନେଲକୁ ଟିକେ ବହୁତ ସାରା ସବସ୍କ୍ରାଇବ୍ ତ କର। କହୁନ, ମୋ ଭାଉଜର ଚ୍ୟାନେଲକୁ ବହୁତ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ।
ମୋ ବାହାଘର ବେଳକୁ ଯେମିତି ମାଲାମାଲ କରିଦେଇଥିବେ, ନହେଲେ ମୋ ବାହାଘର ଛଡ଼ା ହବନି, ହେଲା। କହିବ କହିବ, ନହେଲେ ମୋ ବାହାଘର ପୋଷ୍ଟ ହବନି।
ବିଲଟା ସେ କେତେ ହେଲା ସେଇଟା ଆଗରୁ।
ମାମା ତାଙ୍କ ବାହାଘର ନିଜେ ମେକଅପ୍ ହେବେ।
କାଇଁ ପାର୍ଲରକୁ ଡାକିବି, ନିଜେ ମେକଅପ୍ ହେଇଯିବ, ସେତିକି ପଇସା ମୋର ରହିଯିବ। 10,000। ଏଇ ମେହେନ୍ଦୀଟା ଆସିବନି, ମେହେନ୍ଦୀଟା।
ମେହେନ୍ଦୀଟା ଯାହା ଗୋଟେ ଡାକିବ ଆଉ।
ଏଇଟା ତାଲା ପକେଇବ।
ହି ହି ହି।
ଆମେ ସମସ୍ତେ ଏବେ ମିଶିକିରି ଲିଫ୍ଟରେ, ସେଥିପାଇଁ କହିଲି ଗୋଟେ ବ୍ଲଗ୍ କରିଦେବା ଏଇଠି।
ଏଇଠି ଗୋଟେ ମଚ୍ଛର ଅଛି।
ମାମା ଦିଦି, ବାଏ କରିଦିଅ।
ବାଏ।
ପିଉସୀ, ମାଉସୀ।
ଭଉଣୀ କହୁଛି, ପିଉସୀ ନା।
ହଁ, କେତେବେଳେ ଭଉଣୀ।
ଗୋଟେ ହାଇଟ୍ ଆମେ ଭଉଣୀ।
କେତେ ମଶା।
ଆଉ ଟିକେ ମୁଁ ପଛ ବସୁନୁ ହେଲା।
ବାଏ। ହୁଁ, ଆଗ କିଏ ଯିବ କେଜାଣି? କୋଭିଡ ଅଛି ଆଉ ଗହଳି ହବ କ'ଣ? ବୁଝୁ, ସେଠି କେମିତି ଆଇସ୍କ୍ରିମ୍ ଲାଗି ଦେଖ, ବଢ଼ିଆ ଲାଗୁନି? ଯା ଖାଇଦେଇ ଆସିବୁ, ଯା ଯା, ଗୋଟେ ଚାଟି ଦେଇକି ଆସିବୁ ଅଧା ଗୋଟେ ଫାଳ। ତା ପାଖରେ ଗୋଟେ ଫଟୋ ଉଠେଇ ଦେଇ ଆସିବା। ଚାଲ ଚାଲ ଚାଲ। ବଜାର ମାନେ ମୁଁ ପୁରା ରିଅଲ୍ ଫିଡ଼ବ୍ୟାକ୍ ଦେଉଛି। ବିଗ୍ ବଜାର ମାନେ ଏଠି ସବୁ ବଢ଼ିଆ ବଢ଼ିଆ ନାଇଟ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ସେପଟେ ଜ୍ୟାକେଟ୍ ଗୁଡ଼ା ବଢ଼ିଆ ଥିଲା, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଥିଲା, ଟୋପି ଗୁଡ଼ା ବି ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଟୋପି, କୁର୍ତ୍ତୀ ଗୁଡ଼ା ବି ସେପଟେ ଦେଖନ୍ତୁ। କୁର୍ତ୍ତୀ ନା ନାଇଟି ଷ୍ଟାଇଲ୍ କୁର୍ତ୍ତୀ ବଢ଼ିଆ ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ, ଯେଉଁ ଆମର ଘରେ ପିନ୍ଧିବା ପାଇଁକା ଯେଉଁ ଭଲ ପ୍ରାଇସ୍ରେ ଅଛି। ଏଟାକୁ କ'ଣ କହନ୍ତି ଆପଣମାନେ କହିବେ? ମୁଁ ନେଇ ପିନ୍ଧିଦିଏ ନା ଜାଣି। Winter slip on, winter slip on. ଏ ଯେଉଁ ଆମେ ୱିଣ୍ଟରରେ ଘରେ ପିନ୍ଧୁ ନା, ତ ଇଏ ବି 299, 299। ବଢ଼ିଆ ଜିନିଷ ସବୁ ବିଗ୍ ବଜାରରେ। ମୋତେ ତ ଏଠି ସବୁ ବଢ଼ିଆ ଲାଗେ, ବଢ଼ିଆ ବଢ଼ିଆ ନାଇଟି ଗୁଡ଼ା ଅଛି। ମୋତେ ବିଗ୍ ବଜାର ସପିଂ ଅଲ୍ ଟାଇମ୍ ପସନ୍ଦ। ଏକ୍ସେଲ୍ କ'ଣ କ'ଣ କିଣିଦେବି ବୋଲି ପଳେଇଲେଣି ରାଜ ଆଗକୁ ଆଗକୁ ଛୁଆଙ୍କୁ ଧରିକି। ତାର ପ୍ରାଇସ୍ ଟ୍ୟାଗ୍ ନାହିଁ। Tank tops 199। ପିଲା ଆସିକି ବିଗ୍ ବଜାରକୁ ପାର୍କ କରିଦେଲେଣି। ହୁଁ, ଦେଇଗଲେଣି, ବଢ଼ିଆ ହେଇଛି।
ଏଇଟା ପିନ୍ଧି ହଉଛି।
ଦେଇ ବି ଆସିଲା ଦେଖନ୍ତୁ।
ଘୋଡ଼େଇ ହବ ତା ଉପରେ।
ହଁ, ତୋରି ପିନ୍ଧିଲା ଭଳିଆ ଟ୍ରାଏଲ୍ ଟିକେ କରିଦେଲେ ସେ ପିନ୍ଧି ଦେଖିବୁ କେମିତି ଦେଖାଯାଉଛି।
ଏବେ ଡିସକାଉଣ୍ଟ ହବ ବେଳକୁ ଅଧିକ। ଏଇଟା ପିନ୍ଧିଲେ ଦେଖିବେ।
ଆଜି ଦେଖନ୍ତୁ, ଆମର ସମସ୍ତେ ଆସିକି ହାଜର ହେଇଗଲେ। ଆମେ ଆଜି ବୁଲିବୁ। ହଁ।
ଚେଞ୍ଜ କରିବ ଦୋକାନ ବନ୍ଦ।
ଯଦି ଟାଇମ୍ ଥିବ ମୋ ପାଇଁ ଟିକେ, ଯଦି ହିଲ୍ ଥିବ 200 ଭିତରେ ଦେଖିବ, ଅଧିକ ଟଙ୍କା ନୁହେଁ।
ସେ ବା ହିଲ୍ ଆଣିବନି କହୁଛି।
ତାର ତ ହିଲ୍ ଦରକାର, ସିଏ ନା ମୋ ପାଇଁ ଦେଖିବ।
ସିଏ କାହିଁ ଯିବ?
କଲେଜ କି ଯିବାକୁ କହୁଛି, ସିଏ ତ ସେଇଆକୁ ହିଁ ଆଣିବ। ତାରି ଖାଲି ସାଇଜ୍ ଟିକେ ଇଏ, କିନ୍ତୁ ଆଉ ଗୋଟେ ଆଣିଥାନ୍ତା।
ତୋର
ତାରି।
ତିନି ଜଣ ଟ୍ରାଫିକ ଧରିବ ଯିବ।
କାଇଁ ଯିବ? ଏଇଠି ନ ବୁଲି ଆମେ ଉପରକୁ ଯିବା ଟିକେ, ସବୁ କିଣା କିଣି କରିବାନି? ସବୁ ଖାତା ବୁକ୍ସ, ଖାତା ବୁକ୍ସ ସବୁ କିଣିବାନି କି? ଆଇଲେ ସପିଂ ନ କରି ତାଙ୍କ ଖାଲି ଗାଡ଼ିରେ ଘିରି ଘିରି ବୁଲିବାକୁ ଆଇଛି।
ପାଖକୁ ଆସିବ, ଆମେ ଥିବୁ।
ତ ଏଇମାନେ ଯାଉଛନ୍ତି ଚପଲ। ତମେ କ'ଣ ପଳେଇ ଯାଉଛ ଛାଡ଼ିକିରି? କ'ଣ ମୁଁ କ'ଣ କିଣିଦେବି ବୋଲି ଉପରକୁ ଚପଲ? ମୁଁ ଯେଉଁ ସେମାନେ ଗଲେ ଚପଲ ରିଟର୍ନ କରିବା ପାଇଁ, ମୁଁ ଗୋଟେ ନାଇଟ୍, ହଁ, ମୁଁ ନେବି ଇନର୍ ୱେର୍।
ହଁ, ଏଇଟା ସେଇପଟେ ଥିବ।
ଏଇଟା କେତେ?
499 ଷ୍ଟାର୍ଟିଂ।
490 ନା 999 ଲେଖା ହେଇଛି।
ତାର ସେଇଟା ଚେଞ୍ଜ।
999।
ଏମିତି ସୁଜ୍ ଆଉ ଗୋଟେ ଦେଖିବ।
ସବୁ ଷ୍ଟପ୍ସ ମୋତେ ବଢ଼ିଆ ଲାଗେ।
ପାଣ୍ଡୁର ଯଦି ହାଫ୍ ପ୍ୟାଣ୍ଟ କ'ଣ ଦେଖିଲୁ ଖରା ଦିନ।
ପାଣ୍ଡୁ, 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 ତମେ ଦେଖ ପାଣ୍ଡୁର।
ନବୁ ହାଫ୍ ପ୍ୟାଣ୍ଟ?
ଆଉ ଥରେ କୋଉ ଆସିଲେ ଝିଅ ପାଇଁ ନେବା ସବୁ। ହେଇ ହେଇ ହେଇ, ଏଇଠି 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 ବା, ଏଇଠି ଦେଖ, ଏଇଠି ଢିଲା ହବ କାଇଁ? କେତେ ଟଙ୍କା ଏଇଟା? କ'ଣ ହେଇଛି ଦେଖିଲେ ଆପଣମାନଙ୍କୁ ଲାଗୁଛି ନା ନାହିଁ? ଏଇଟା ଲାଗୁଛି ମାନେ ପୁରା ରିଅଲି ଲାଗୁଛି। ହେଲା, ବଢ଼ିଆ ହେଇଛି। ଏଇଟା କେତେ ପ୍ରାଇସ୍ ଦେଖିଲେ ସେ ନବ ଯଦି ନବ। ପେନସିଲ୍ ଫେନସିଲ୍ ଦରକାର ଅଛି। ଆସନ୍ତୁ ଆସନ୍ତୁ, ଫୁଡ଼୍ ଜୋନ୍ ଯିବା ଏବେ। ସଜା ହେଇଛି ସବୁ, ବଢ଼ିଆ ଲାଗେ ମୋତେ ମଲ୍ ଆସିଲେ। ମୁଁ ପଛେ ନ କିଣେ କିଛି, କିନ୍ତୁ ମୋତେ ବୁଲିବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ଫାଙ୍କା ଫାଙ୍କା, ବଢ଼ିଆ ବଢ଼ିଆ ଡବା ମୁଁ ନେଇଯିବି ଆଜି। କଫି ତ ଆମର ଆମେ ୟୁଜ୍ କରୁନା ଦିନେ ଅଧେ କାଇଁ ନେବା? ସେଇଆ ହିଁ ପ୍ରୋବ୍ଲେମ୍ ହୁଏ ମୋର, ଏଇଆ ହିଁ ପ୍ରୋବ୍ଲେମ୍ ହୁଏ। ତାଙ୍କ ଛପର ଟାଣିକି ତାଙ୍କ ଘର ଭାଙ୍ଗିଲେ ମୁଁ ବାଡ଼େଇବି ଆସିକି। ବଢ଼ିଆ ହେଇଛି ଦେଖନ୍ତୁ ଛପର ହେଇକିରି। ମୁଁ ତ ଦେଖେଇଦେବି ଆପଣମାନଙ୍କୁ। ହଁ, କହିଲି ବିଗ୍ ବଜାର ପୁରା ଫାଙ୍କା ଫାଙ୍କା ଅଛି। ଇଏ ଯାଇଛନ୍ତି ଟ୍ରଲି ଆଣିବାକୁ। ଆମେ କ'ଣ ନେବୁ ଦେଖିବା। ଛୋଲେ ଟିକେ ନେଇଯିବି। କେହି ବି ନାହାନ୍ତି କାଉଣ୍ଟରରେ। ଜିନିଷ କିନ୍ତୁ ଭରି ହେଇଛି। ଲୋକ କଷ୍ଟମର କ'ଣ ପାଇଁ କୋଭିଡ଼ ପାଇଁ ନାହାନ୍ତି ସାୟଦ। ସପିଂ ଏଯାଏ କିଛି ହେଇନି, ଗୋଟାଏ ପାସ୍ତା ବାସ୍, ଇଏ ଏତିକି। ତାର ବୁଲି ବୁଲି ଗୋଟେ ଗୋଟେ କ'ଣ ଆଣୁଛୁ ରେ ପାଗଳ? ଏଇଠି ଦଉଛି ଦଉଛି, ଚାଲ। ତା ପାପା ପାଇଁ ମୁଁ ନେଉନଥିଲି, ପାପା ପାଇଁ ଆଣୁନୁ, ପାପା ପାଇଁ ଆଣୁନୁ। ୟେସ୍, ଏଇଟା ମସ୍କା ଚସ୍କା ହେଇଯାଇଛି ପୁଣି। ତମ ପାଇଁ କ'ଣ ଆଣିଛି ଦେଖ। ମୁଁ ଆଣିନଥିଲି, କହୁଛି ବାପା ପାଇଁ ଆଣୁନୁ, ବାପା ପାଇଁ ଆଣୁନୁ। ମୁଁ କହିଲି ସେ ତ ଘରେ ରହୁନାହାନ୍ତି, କେମିତି ପିଇବେ? ସେ ଆଣିଛି କ'ଣ ତମେ ରଖିଦେ। ହୁଁ। ବର୍ଷା ଆଉ ଦେଇ ଯାଇ ଚପଲ ଏକ୍ସଚେଞ୍ଜ କରୁଛନ୍ତି ବର୍ଷାର ସୁଟା। ଆରେ ଗୁଦୁ, ସେ ଯେଉଁ ସୁପ୍ ଦେଖିବୁ, ବ୍ରସ୍ ନେଲନି, କିନ୍ତୁ ଏ ସବୁ ତାଙ୍କ ସେମ୍ କଲର୍। ଓଇ ଓଇ ସାରେ ସାରେ, ବ୍ରସ୍ ନିଅ। ମୋର ଗରମ ଲାଗୁଛି ଆଜି। ଆଜି ଗୋଟେ ଭେରାଇଟି ଅଛି ତ, ଚାଲ।
ରିଟର୍ନ କଲା ବେଳେ ସେଇଠି ଦେଖା।
ସୁଗାର ଫ୍ରି ମୋର ସରିଯାଇଛି ଯେ, କିନ୍ତୁ ମୋର ଏଇଟା କ'ଣ ସୁଇଟ୍ ଆଣ୍ଡ ହେଲ୍ଦି, ଏଇଟା ବି ଗୋଟେ ଆସିଲାଣି। କିନ୍ତୁ ମୁଁ ଏବେ ଗୁଡ଼ ଆଣିଦେଇଛି। ଗୁଡ଼ ଗୁଡ଼ାକୁ ମୁଣ୍ଡା ମୁଣ୍ଡା ଅଛି, ମୁଁ ତାକୁ ଭାଙ୍ଗିକିରି ଚୁନ ଚୁନ କରିକି ରଖିବି, ଚାରେ ଗୁଡ଼ ଖାଇବି। ଫେସ୍ ୱାଶ୍ ନେଇଯିବା। ବଢ଼ିଆ ସେକ୍ସନ୍, ବଢ଼ିଆ ସେକ୍ସନ୍। ଆମେ ଏବେ ଆସିଲେ କିଚେନ୍ ଆପ୍ଲାଏନ୍ସେସ୍। ଆରେ ଏଇ ଯେଉଁ କିଚେନ୍ ଟାୱେଲ୍ ନେଲ ସେଟ୍ ଅଫ୍ ଫୋର୍କୁ, ଏଇଟା କେତେ ଟଙ୍କା? ଆମ ଦରକାର ଅଛି। କେତେଟା ଅଛି? ବଢ଼ିଆ ଅଛି, ଆଣ ଆଣ।
ଏଇଟା କେତେ ଟିକିଆ ଅଛି? ଏଇଟା 2 ଟିକିଆ ଅଛି।
ଦୁଇଟାକୁ 99?
3 ଟିକିଆ।
ହଁ, ହଉ, କ'ଣ ହବ ଆମ ଯାତ୍ରା ନା ଆମ ଦୋକାନ ଯାତ୍ରା କରିବା?
ଟିକିଆ ଭଲ।
ବୁଲୁ ଆଣ, ବୁଲୁ ବୁଲୁ। ୟେସ୍, ସେ ମେରୁନ୍ ରେଡ଼୍ ବହୁତ ହେଇଗଲା, ବୁଲୁ ନେବା ଏଥରକ।
3 ଟିକିଆ।
ହେଇଥାଉ ତିନିଟା।
ମାନେ
ଆଖି ଦେଖିଲା, କେତେ ବର୍ଷ ପରେ ମଲ୍ ବୁଲା ହେଉଛି। ମୋତେ ଗୋଟେ ଥର୍ମୋଫ୍ଲାସ୍କ ଦରକାର ଥିଲା। ଏ ତ ଥର୍ମୋଫ୍ଲାସ୍କ ନୁହେଁ, ଅଏଲ୍ ପାଉଚ୍, ଅଏଲ୍ ପରର। କେତେ ସୁନ୍ଦରିଆ ହେଇଛି। ଏତେ ଦିନ ପରେ ଲୋକ ମଲ୍ ଆସିଛି ବୁଲିବାକୁ। ସେଠି ଦେଖିଲେ କି ସୁନ୍ଦର କପ୍ସ। ବା, ଆମ ଘରେ ତ କପ୍ ଅଛି, ତୁ ୟୁଜ୍ କରୁନୁ, ଆଉ ଏଠି କହୁଛୁ ବା। ତୁ କିଛି ୟୁଜ୍ କରୁଛୁ ନାଇଁ? କ'ଣ ହବ ତୋର? ଆମର ସେମିତି ଅଛି। ଦେଖିଲେ କେତେ ସୁନ୍ଦର ସୁନ୍ଦର କଡ଼େଇ, ମୋତେ ଟିକେ ଦଉନ। ହୁଁ ହୋଇ, ତମେ ତ ମୋତେ ନା ମାନେ ଆପଣମାନେ ମାନେ ବିଲିଭ୍ କରିବେନି, ମୁଁ କାଳେ ଆଡ଼କୁ ଆସିବି ବୋଲି ସିଏ ନା ପଳେଇଥିଲେ ଏଠୁ। ଏ ଝିଅ, ତୁ ପଳେଇଲୁ ସେପଟକୁ, ମୋତେ ଦେଖେଇ ଦଉନ କିଛି। ତମ ବାପା ଝିଅ ଯା ପଳା। ମୋର ଏଗୁଡ଼ା ସବୁ ଦେଖିବି, ମୁଁ ନ ନେବି ନାହିଁ, ମୋର ମୁଁ ଦେଖି ଦେଖି ମୋ ପେଟ ପୁରିବ। ଯା। ସେ ନା ମୁଁ ଏପଟକୁ ଆସିବି ବୋଲି ମୋତେ ବାହାନା କରି ନେଇକି ପଳେଇଲେ ସେପଟକୁ। କହିଲେ ଚାଲ ଚାଲ, ଆଡ଼େ କିଛି ନାହିଁ। ମୁଁ ଜାଣିଛି ଏପଟେ ବାସନ, ମୋତେ କହୁଛନ୍ତି କିଛି ନାହିଁ। ମୁଁ କହିଲି ମୁଁ ଯିବି ଏପଟକୁ। ଆଉ ଗୋଟେ ମିଳିବ।
ଗୋଟେ ନେଲେ।
ମୁଁ ମୋ ଝିଅ ପାଇଁ ନେବି, ମୋ ଝିଅ ଖାଇବ। ଆଣ ବା, ଆଣ ପ୍ଲିଜ୍। କେତେ ଶସ୍ତାରେ ସବୁ ଡିନର ସେଟ୍। ହଁ, ମୋ ଝିଅ ଖାଇବ। ଆଖି ଚାଳି ସାରିଲାଣି, ମୋତେ କହୁଛନ୍ତି ତୁ ଦେଖିଲୁ। 275 ଗୋଟେକୁ। କ'ଣ ପାଇଁ, କ'ଣ ପାଇଁ?
ତାହେଲେ 52 କ'ଣ ଗିନା ଗୁଡ଼ା?
ହଁ।
ମୋତେ ଏ ପ୍ଲେଟ୍ଟା ବଢ଼ିଆ ଲାଗୁଥିଲା। 5 ଗୋଟେକୁ କାହିଁ ଏତେ ସବୁ ପ୍ରାଇସ୍ ହେଉଛି? ଶସ୍ତା ହୁଅନ୍ତା, ଆମେ ସବୁ ନେଇଯାଆନ୍ତୁ। ଏଇଟା ମସ୍ତ ହେଇଛି। ମୁଁ ଅନଲାଇନ୍ରେ ଗୋଟେ ରେଡ଼୍ କଲର୍ ଦେଖୁଥିଲି, ଭଲ ଲାଗିଲାନି। ତାପରେ ଯାହା ହେଲେ ବି ଏମାନେ ବାହାରେ ଖାଇବେ। ମୁଁ ମନା କରିଥିଲି, ମୁଁ କହିଲି ଘରେ ଆଜି ଖାଇବ ଯାଇକିରି, କିନ୍ତୁ ଏମାନେ ବାହାରେ ଖାଇଲେ ମାନେ ଖାଇଲେ। ବୁଲିବାକୁ ଆସିବେ ପୁଣି ଖାଇବେନି, ବଦମାସ। ये ମୋମୋ, ଇଏ ଚାଟ୍। ଫ୍ରାଏଡ଼ ମୋମୋ।
ଏଇଟା କେକ୍।
କ'ଣ ହେଲା?
ଏଇଟା କେକ୍, ଏଇଟା ଫ୍ରାଇଡ୍।
ଏଇଟା KFC, KFC momo.
ମସଲା କୋଟେଡ୍।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି କେଉଁଠି ବସିଛୁ। ବର୍ଷା କୁହୁ ଦେଇ ପଳେଇଗଲେ, ମାନେ ସେ ବାଟରେ ଆଉ କ'ଣ କିଣାକିଣି କରିକି ଘରକୁ ଯିବେ। ଆମେ ଦୁଇ ଜଣ ଆଙ୍କର ତମ ଆଡ଼େ ଦେଖ, ନହେଲେ ମୋତେ କହିବେ ଏଇ ଚିନୁ କାହା ସାଙ୍ଗରେ ଅଛି। ତ ଫ୍ରାଏଡ଼୍ ମୋମୋ ଖାଇବାକୁ ଇଚ୍ଛା ହେଲା, ବନ୍ଦ ବାନ୍ଦ ହେଇଗଲାଣି। ଏଇଠି ବିଗ୍ ବଜାରର ବାହାରେ କେଉଁମାନେ ବସି ଖଟି କରୁଛନ୍ତି କହିବେ। ମୁଁ ଆଜି ନୁହେଁ, 15 ବର୍ଷ ହେଇଗଲାଣି ଏଇଠି ଆମେ ବସୁ, ଖଟି କରୁ। ସାଙ୍ଗମାନଙ୍କ ସାଙ୍ଗରେ ଆସିଲେ, ୟାଙ୍କ ସାଙ୍ଗରେ ଆସିଥିଲେ, ତ ଆମେ ଏଇଠି ହିଁ ବସୁ। କେଉଁ ଜାଗାଟା ଦେଖନ୍ତୁ। ତ ଏଇଠି ଆମେ ବସୁ, ଖଟି କରୁ, ବହୁତ ବଢ଼ିଆ ଲାଗେ ଏଇଠି ବସିବା ପାଇଁ। ମୋତେ ଏଇ ଜାଗାଟା ବଢ଼ିଆ ଲାଗେ। ତ ଟିକେ ଫ୍ରାଏଡ଼୍ ମୋମୋ ଖାଇବୁ ବୋଲି ମୁଁ କହିଲି ଠିଆ ଠିଆ ଖାଇହେବନି, ଏଇଠି ବସିକି ଟିକେ ଖାଇକି ଯିବା। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ସପିଂ କରିଛି, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ୟୁଜଫୁଲ୍ ହେବ। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠୁ ମୁଁ ଏ ବ୍ଲଗ୍ଟା ଏଣ୍ଡ କରିଦେଉଛି, କାହିଁକିନା ନହେଲେ ବହୁତ ବଡ଼ ହେଇଯିବ। ଘରକୁ ଯାଇକି ଆଉ ସମୟ ନାହିଁ, ବହୁତ ବ୍ୟସ୍ତ ହେବେ। ୟା ପରେ ଆମେ ଏବେ ବହୁତ ବ୍ୟସ୍ତ ହେଇଯିବୁ, କାହିଁକି କ'ଣ ଆପଣମାନେ ଜାଣିଯିବେ। ତ ଏଇ ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରିଦେଉଛି। ଆଜି ବିଲକୁଲ ଶୀତ ନାହିଁ, ପୁରା ଗରମ ଗରମ ଲାଗୁଛି। ତ ମୁଁ କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ କ'ଣ ଆଣିଲି। ବର୍ଷାର ଚପଲ ଆସିଗଲା, ଗୋଟେ ଆଣିଥିଲି, ତାକୁ ଏକ୍ସଚେଞ୍ଜ କରିକି ଦୁଇଟା ଆସିଲା ପୁଣି। ତ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଉ ଦେଖେଇବି ନା ନାହିଁ ଆପଣମାନେ କହିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ନୁହେଁ ତାହେଲେ ଦେଖେଇବିନି, ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ଦେଖେଇବି। ଚାଲନ୍ତୁ, ମୁଁ ମୋମୋ ଏନ୍ଜୟ କରିନି, ତାପରେ ପଳେଇବୁ ଘରକୁ। Bye bye, love you, good night.